ବିଶ୍ୱକପ୍ ଜିତିବା ପରେ ଏବେ ଜୀବନର ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର କୁଲଦୀପ ଯାଦବ। ନିଜ ପିଲାଦିନର ସାଙ୍ଗ ତଥା ପ୍ରେମିକା ବଂଶିକାଙ୍କ ସହ ମସୁରୀର ଏକ ବିଳାସପୂର୍ଣ୍ଣ ହୋଟେଲରେ ସେ ସାତ ଫେରା ନେବେ। କେମିତି ଥିଲା ଏହି ଛୋଟବେଳର ବନ୍ଧୁତା ଓ ପ୍ରେମ କାହାଣୀ, କେଉଁ କେଉଁ ଭିଆଇପି ଅତିଥି ଆସୁଛନ୍ତି ଏହି ଶାହି ବିବାହକୁ, ଜାଣିବା ପାଇଁ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। 2026 ଟି-୨୦ ବିଶ୍ୱକପ୍ ଜିତିବା ପରେ ପୁରା ଦେଶ ଉତ୍ସବ ମନାଉଥିବା ବେଳେ ଆମର ଷ୍ଟାର ବ୍ୟାଟ୍ସମ୍ୟାନ ସ୍ପିନର କୁଲଦୀପ ଯାଦବ ଏବେ ନିଜ ଜୀବନର ସବୁଠାରୁ ବଡ଼ ତଥା ରୋମାଣ୍ଟିକ୍ ଇନିଂସ ଖେଳିବାକୁ ଯାଉଛନ୍ତି। କ୍ରିକେଟ ପିଚ୍ରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ ମାନଙ୍କୁ ଚମକେଇ ଦେଉଥିବା କୁଲଦୀପ ଏବେ ପ୍ରେମର ପିଚ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି। ଆସନ୍ତା ମାର୍ଚ୍ଚ 14 ତାରିଖରେ ସେ ନିଜ ପିଲାଦିନର ବାନ୍ଧବୀ ବଂଶିକା ଚଢାଙ୍କର ହାତ ଧରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ଏହି ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଏବଂ ଶାହି ବିବାହର ପୁରା ପ୍ରସ୍ତୁତି ବିଷୟରେ। ପ୍ରତିଟି ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, ଆଉ କୁଲଦୀପଙ୍କ କ୍ଷେତ୍ରରେ ସେଇ ନାରୀ ଜଣକ ହେଉଛନ୍ତି ବଂଶିକା। କାନପୁରର ଶ୍ୟାମନଗରରେ ରହୁଥିବା ବଂଶିକା ଏବଂ କୁଲଦୀପଙ୍କର ଘର ପରସ୍ପରଠାରୁ ମାତ୍ର 3 କିଲୋମିଟର ଦୂରରେ। ପିଲାଦିନରୁ ହିଁ ଉଭୟଙ୍କ ମଧ୍ୟରେ ଗଭୀର ବନ୍ଧୁତା ଥିଲା। ସମୟ ସାଙ୍ଗକୁ ଏହି ବନ୍ଧୁତା ପ୍ରେମରେ ପରିଣତ ହେଲା। କୁଲଦୀପ ଯେତେବେଳେ କ୍ରିକେଟ ଦୁନିଆରେ ନିଜର ନାଁ କମାଉଥିଲେ, ବଂଶିକା ତାଙ୍କୁ ସବୁବେଳେ ସମର୍ଥନ କରିଆସୁଥିଲେ। ବଂଶିକା ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅର୍ଥାତ୍ ଏଲ୍ଆଇସିରେ କାମ କରନ୍ତି ଏବଂ ସେ ସବୁବେଳେ ଲାଇମଲାଇଟ୍ରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। ଗତବର୍ଷ ଜୁନ୍ 4 ତାରିଖରେ ଦୁହେଁ ଲକ୍ଷ୍ନୌରେ ନିର୍ବନ୍ଧ କରିଥିଲେ। ପ୍ରକୃତ ପ୍ରେମରେ ତ୍ୟାଗ ଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୁଲଦୀପ ଏବଂ ବଂଶିକାଙ୍କ ବିବାହ ନଭେମ୍ବର 2025ରେ ହେବାର ଥିଲା, କିନ୍ତୁ ଆଗକୁ ଥିଲା 2026 ଟି-୨୦ ବିଶ୍ୱକପ୍। ଦେଶ ପାଇଁ ଖେଳିବା ଏବଂ ବିଶ୍ୱକପ୍ ଜିତିବା କୁଲଦୀପଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ତେଣୁ ବଂଶିକା ଏବଂ କୁଲଦୀପ ଉଭୟ ନିଷ୍ପତ୍ତି ନେଇଥିଲେ ଯେ ଦେଶ ପାଇଁ ସେମାନେ ନିଜ ବିବାହ ତାରିଖ ଘୁଞ୍ଚେଇ ଦେବେ। ଏବେ କୁଲଦୀପ କେବଳ ବିଶ୍ୱ ବିଜେତା ନୁହନ୍ତି, ବରଂ ଜଣେ ସଚ୍ଚା ପ୍ରେମିକ ଭାବରେ ମଧ୍ୟ ସମସ୍ତଙ୍କର ହୃଦୟ ଜିତିଛନ୍ତି। ଦେଶ ପାଇଁ ନିଜ ସ୍ୱପ୍ନକୁ ଅପେକ୍ଷା କରିଥିବା ଏହି ଯୋଡ଼ିଙ୍କୁ ପ୍ରଶଂସା ନ କରି ରହିହେବନି। ଏବେ ଆସନ୍ତୁ ଜାଣିବା ଏହି ଗ୍ରାଣ୍ଡ ୱେଡିଂ ବିଷୟରେ। ବିବାହ ପାଇଁ ଚୟନ କରାଯାଇଛି ପାହାଡ଼ର ରାଣୀ ମସୁରୀକୁ। ମସୁରୀର ପ୍ରସିଦ୍ଧ ତଥା ଐତିହାସିକ ଦି ସେଭୟ ହୋଟେଲରେ ଏହି ଶାହି ବିବାହ ଅନୁଷ୍ଠିତ ହେବ। ମାର୍ଚ୍ଚ 13 ତାରିଖରେ ହଳଦୀ ଓ ମେହେନ୍ଦି ଭଳି ପ୍ରି ୱେଡିଂ ରୀତିନୀତି ପାଳନ କରାଯିବ ଏବଂ 14 ମାର୍ଚ୍ଚ ରାତିରେ କୁଲଦୀପ ଏବଂ ବଂଶିକା ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେବେ। ପାହାଡ଼ର ଶାନ୍ତ ପରିବେଶ, ଥଣ୍ଡା ପାଗ ଏବଂ ରୋମାଣ୍ଟିକ୍ ପରିବେଶ ମଧ୍ୟରେ ଏହି ବିବାହ ସମ୍ପୂର୍ଣ୍ଣ ରୂପରେ ଏକ ସ୍ୱପ୍ନର ବିବାହ ପରି ଲାଗିବ। ଏହି ହାଇ ପ୍ରୋଫାଇଲ ବିବାହରେ ଅନେକ ନାମୀ ଦାମୀ ଅତିଥି ସାମିଲ ହେବେ। ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବଙ୍କ ସମେତ ବିସିସିଆଇ ସଚିବ ଜୟ ଶାହା ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିବାହ ପରେ ମାର୍ଚ୍ଚ 17 ତାରିଖରେ ଲକ୍ଷ୍ନୌର ହୋଟେଲ ସେଣ୍ଟ୍ରୋମରେ ଏକ ବିଶାଳ ରିସେପସନ ବା ପ୍ରୀତିଭୋଜନ ଅନୁଷ୍ଠିତ ହେବ। କୁଲଦୀପଙ୍କ ପିତା ରାମ ସିଂ ଯାଦବ ନିଜେ ଯାଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିମନ୍ତ୍ରଣ ଦେଇଛନ୍ତି। କୁଲଦୀପ ଏବଂ ବଂଶିକାଙ୍କ ଏହି ନୂଆ ଜୀବନ ପାଇଁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।